ଏ ମାଛ କାଠୁ ଆଣିଲ?
ଏ ମଣିମା କରିବା ପାଇଁ ମୁଁ ଯାଇଥିଲି, ନେଇ ଆସିଲି।
ମଣିମା କରତେ ଯାଇଲ? ବାବା, ସେଠି କେତେ ମାଛ ଦେଖୁଛି, ଟିକେ ଦେଖେଇ ଆଣିପାରିଲୁନି?
ଆଉ ସେ ଗାଡ଼ିର ମାଛ ବାହାରୁ ଆସୁଛି ତ।
ହଁ, କାଲିକି ଦେଖେଇବା।
କାଲିକି ଆଉ ଗୋଟେ ଆଣିବା।
ହଁ, ଦେଖି କେତେ ବଡ଼ ମାଛ ଏଇଟା। ଲାଲ, ଏଇ ଲାଲ ରୁହି ଆଣିବେ, ଏଇଟା ମିଠା ହୁଏ ନା?
ଏଇଟା ଗାଙ୍ଗା ରୋହି।
ଗାଙ୍ଗା ରୁହି।
ସାଧା।
ହଁ, ଗୋଟେ ସାଧା ହୁଏ, ଏଇଟା କିନ୍ତୁ ଲାଲ ଏ ଗାଙ୍ଗା ରୁହିଟା। ଦେଖ ଦେଖ, ମୁନୁ କିତା ହଉଛି, ମାଛ ଖାଇବ। ଦେଖ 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 ଦେଖ। ଏଇ ମୁଣ୍ଡଟା ଦେଇକି ଗୋଟେ ନୂଆ ରେସିପି ହବ ହେଲା ଆଜି। ମାଛର ରେସିପି ଦେଖାନି ହବ। ଦେଖ କେତେ ବଡ଼ ବଡ଼ ପିସ୍ ଚା।
କିଛି ନାହିଁ, ଆମର ଏଠି କିଛି ନାହିଁ।
ତୁମେ ପତ୍ର ଆଣୁଛ ନା କ'ଣ?
ହଁ, ଏଇ କୁଚି ପତ୍ରର କି ଆଜି ରେସିପି ହବ।
ଓହୋ।
ହେଲା, ଆଜି କୁଚି ପତ୍ର ମାଛ ମୁଣ୍ଡ ଦେଇକି ଗୋଟେ ରେସିପି ହବ। ସେଇଥିପାଇଁ ମୁଁ କଅଁଳିଆ କଅଁଳିଆ ପତ୍ର ନେଉଛି। ଆମ ବାହାଘର ହେଇଥିଲା ନା।
ଏଇଠି ଏଇଠି ମିଳେ।
ସେଠି ଜୋଳ ନାହିଁ ନା?
ନା, ଏଇ ଛୋଟିଆ ଛୋଟିଆ ପତ୍ର ହେଇଯିବ। ହଁ, ଏଇଠି ଏଇଠି ଦୁଇଟା ନିଅ। ହୁଁ, ସେଠି ଦୁଇଟା ନିଅ।
ଏଗୁଡ଼ା କଅଁଳିଆ କଅଁଳିଆ ପତ୍ର ଶାଗ ପାଇଁ ଭଲ।
ହୁଁ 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 ଏଇ ଉରେ ପଡ଼, ଚାରିଟା ଗଛ ଅଛି।
ଏଇ ଜରିଟାରେ ନେଇ ଚାଲ, ମୁଁ ପଛାନେ ଶାଗ ନେଉଛି।
ଆ ଶାଗ କେତେ ହେଇଛି?
ହୁଁ।
ଇଏ ନରମ ନରମ ନାଇଁ?
ହୁଁ।
ଘାଟିଗଲା।
ୟା ଭିତରେ ପୁର।
ଏତିକି ଥାଉ। ଦେଖ ସାଙ୍ଗମାନେ, ମୁଁ କେତେ ଶାଗ ଆଣିଛି ଦେଖ, ଏତିକି ହେଇଯିବ। ଏଇ ଦେଖ, ଏଇ ମୂଳଟା ତା ମୂଳଟା ଭାଙ୍ଗିଗଲା, ସେଇ ମୂଳଟା।
ଭାଙ୍ଗିକି ରହିବ।
କାଟିଥିଲେ ନା।
ହଁ, ସେଟା କି ଆସ, ସେ ଅଛି ସେଇଟା।
ନାଇଁ ନାଇଁ, ଏଇଟା।
ହଁ, ଅଛି ଅଛି ନା, ପକାଉନି।
ସେ ଖିଆ ହବ ନା?
ବା ବା, ଏଇଟା ବଢ଼ିଆ ଲାଗିବ ୟାର, କିଛି ପକାଣିଆ ହବନି। ହଁ, ସିଏ ବେଙ୍ଗଲୀ ରାନ୍ଧୁଣି ଆସିଥିଲା। ବେଙ୍ଗଲ ଲୋକମାନେ ନା ରାନ୍ଧିଦବ।
ନା, ସବୁ ଭେରାଇଟି ରାନ୍ଧଣା ଜାଣ।
ହଁ।
ଆମର ଆମେ ସେଇ ମୁଢ଼ି ଘଣ୍ଟ, ବାଳ ଘଣ୍ଟ, ଏଇଟା ଛଡ଼ା କିଛି।
ଛାଡ଼ା କି ତୁମେ ବେଙ୍ଗଲର ଖାଇତେ ଯିବ ବାହାଘରିଆ।
ଆମର ଦେବୁ କହୁଥାଏ, କହିଲା ମାମୁଁ ଖାଇବ କି, ଏତେ ଭେରାଇଟି ସେମାନେ କର।
କରିବ।
କ'ଣ କରୁଛୁ କି?
ଏ କୁଚି ପତ୍ର କି ନେଇନି ନା, ତାକୁ ଏରକମ କଟି କଟି କାଟି ପକେଇତେ ହେବ।
ହଉ।
ଏଗୁଡ଼ା।
ଦେଖ, ସେଇଟା ଇଏ ଥିବ, ପତ୍ର ଗୁଡ଼ାକ ଅଲଗା ଇଏ ଥିବ।
ଥିବ ତ।
ହୁଁ, ପତ୍ର ଦେହରେ ଯୋଡ଼ିକି।
ମୁଁ ଦେଖିକି ସେଠୁ ଆଣିଥିଲି।
ତଥାପି ଚେକ୍ କରିଦେବା।
ଏଗୁଡ଼ା ସବୁ ତାର ମୁଣ୍ଡ ଜାଣୁଛ।
ହୁଁ, ଛିଣି ପକେଇବା କଥା। ଦେଖ ସେଗୁଡ଼ା।
ୱେଷ୍ଟ ବେଙ୍ଗଲ ଲୋକମାନେ ଖାଆନ୍ତି କି ସବୁ କଥା ଧଳା ଧଳା କୁଚ ଖାଆନ୍ତି। ଆମର କିନ୍ତୁ ଧଳା କୁଚ ଖାଇନି, ଆମର କଳା କୁଚ ଖାଇ। ଆମର କାଳିଆ ଲୋକମାନେ ୱେଷ୍ଟବେଙ୍ଗଲ ଲୋକମାନେ, ଗୁରା ଲୋକମାନେ ଏରକମ କରି କାଟିଦେବା। ସାଙ୍ଗମାନେ, ଆଉ ଦେଖନ୍ତୁ, କୁଚ ପତ୍ର ମୁଁ କାଟିକି ଧୋଇ ଆଣିଛି, ତାକୁ କଢ଼ାରେ ଦେଇଦେବା। ଏ ପୁରା ଭର୍ତ୍ତି ହେଇଛି ନା, ସିଝିଲେ ଦେଖିବ କେତେ କମିଯିବ।
ପୋଛିଦେବାନି।
ଏ ହେତିକି ଦିଏ ନା, କାହିଁକିନା ସିଝିଯିବ ନା, କମିଯିବ। ସିଝେଇ ଦେଇତେ ହେବ।
ଥାଉ।
ଦେଇକି ଢାଙ୍କୁଣୀ ଦେବା।
ହଳଦୀ ଦେଲନି?
ନା, ହଳଦୀ ଦିଆହବନି, ଦିଆହବ ଏଛୁଙ୍କା। ଆଉ ଖାଲି ଲୁଣ ଦେଇକି ଖାଲି ସିଝାଣିଆ ହେଲା। ହେଲା, ଲୁଣ ଦେଇକି ସିଝେଇ ଦିଆହବ। ତାପରେ ତା ଜଳଟାକୁ କାଢ଼ି ଦେଇତେ ହେବ। ମାନେ ଯାହାକୁ ଯଦି କୁଣ୍ଡଉଥିବ ଏରକା ପାଟି, ଯିଏ କଳି ଗୁଡ଼ା ଏରକା ହେଇଥିବ, ଯିଏ କଳି ଗୁଡ଼ା ହେଇଥିବ ତା ପାଟି ଆଉ କୁଣ୍ଡେଇବନି ହେଲା। ମତେ ତ କୁଣ୍ଡାଇନି, ତୁମକୁ କୁଣ୍ଡାଏ?
ନା।
ତୁମେ ତ କଳିଗୁଡ଼ା ନୁହେଁ, ଆଉ କୁଣ୍ଡେଇବନି। କାଟିଦେ। ସିଝିଛି ଏଥର। ଜଳ କେତେ ନିଗିଡ଼ି ହେଲା ଦେଖିଲା, ଏଇ ଜଳଟା କାଢ଼ି ଦେଇତେ ହେବ।
ଝାଙ୍କି।
ମାଛ ମଥାଟା ଭାଜି ଦିଏ ଆଗେ। ଶାଗ କଞ୍ଚା ଲୁଣ ଦେଇଦେଲେ। ହଳଦୀ ଦେଇଦେଲେ। ଏବେ ହଳଦୀ ଦିଏ ନା।
ତେଲରେ ଗୋଳେଇ ଦିଅ।
ଏଇ ଯେ ଛେଞ୍ଚାରେ ନା ଅଦା ରସୁଣ ତାକୁ ଇଏ କରିକି ଝୋଳ ପାଇଁ ଅଦାଟା କମ୍ ଦେବା, ରସୁଣଟା ବେଶୀ ଦେବା। ଶାଗର ଟିକେ ରସୁଣ ବେଶୀ ଦେଲେ ଭଲ ଲାଗେ। ତାକୁ ବାଟିବାନି, ଖାଲି ଶାଗ ହବ ଯେହେତୁ, ତେଣୁ ଖାଲି ଛେଞ୍ଚିକି ପଡ଼ିବ। ମନକୁ ଟିକେ ଦେଖ ତ, କିଚେର ଛୁଆ।
ମାଛଟାକୁ କ'ଣ କଲ?
ମାଛ ମୁଣ୍ଡଟାକୁ ହଁ, ତାକୁ ଭାଙ୍ଗିକି ଭାଜି ଆଣିଲେ ହେଲା।
ଭାଙ୍ଗିଦେଲ? ହଁ।
ତା ଭିତର ବି ସବୁ ଭାଜିଗଲା ଜିନିଷଟା। କହୁଛି ଆପଣମାନେ ବି ସେମିତି ରୋଷେଇ କରନ୍ତୁ ଆଉ ଘରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ, ଦିଦି କୁଚ ପତ୍ର ବି କେମିତି ଲାଗେ ହେଲା। ଆପଣମାନେ ଖାଲି ସାରୁ ପତ୍ର ଖାଇବେ, ସେମାନେ ଖାଲି ସାରୁ ପତ୍ର ଖାଇବେ। ଦେଖନ୍ତୁ, ଜିରା, ଗୋଟା ଜିରା, ତାପରେ ଧଳା ସୋରିଷ, ମତେ ପିଆଜ, କଟା ପିଆଜ, କଟା ପିଆଜ, କଟା କଞ୍ଚା ଲଙ୍କା। ତେଲ ଦେଇକି ଛେଞ୍ଚା। କଟା ଲଙ୍କା, ହଳଦୀ ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ କମ୍ ଦେମି, କାହିଁକିନା ଇଏ କଞ୍ଚା ଲଙ୍କା ଦେଇଛି ନା କାଟି। ଟିକେ ଧଣିଆ ଗୁଣ୍ଡ ଦେଇଦେବି। ଏତିକି ଦେବା। ଆଉ ଥାଉ, ବନ୍ଧାକୋବିରେ ପକେଇବା। ତାପରେ ଅଧେ ଦେଇଛି, ଆଉ ଅଧେ ବନ୍ଧାକୋବିରେ ପକେଇଛି।
ଦେଇଦିଅନ୍ତା।
ଏ?
ସବୁ ଦେଇଦିଅ।
ବନ୍ଧାକୋବି ଘର
ପ୍ଲେନ୍ ପ୍ଲେନ୍ ବନ୍ଧାକୋବି।
ତାହେଲେ ସବୁ ଦେଇଦେଲେ।
ହଁ।
ଏମିତି ଶାଗ ରଖିଦେବା ନା। ଶାଗକୁ ଦେଖ, ରସ ପୁରା ଜଳ ନିଗାଡ଼ି ଦେଇଛି। ଶାଗ ଦେବା। ଘାଣ୍ଟି। ଏଥିରେ ଲାଷ୍ଟରେ ଟିକେ ଏତିକି ଚିନି ଦେଇଦେବା, ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ହେଇଗଲା କଚୁ ପତ୍ର ମାଛ ମଥା ଦେଇ।
କ'ଣ କ'ଣ ରେସିପିଟା କ'ଣ ହେଲା ଆଜି?
ଆଜି ହେଲା କଚୁ ପତ୍ର ମାଛ ମୁଣ୍ଡ ଘାଣ୍ଟ।
ନାଲି କଚୁ?
ହଁ, କଳା କଚୁ।
କଳା?
ହଁ।
କଳା ନୁହେଁ, ଏଇଟା ନାଲି।
ପତ୍ର ମାଛ ମଥା ଦେଇକି, ମାନେ କଚୁ ଶାଗ ହେଲା ଆଉ ମାଛ ମଥା ଦେଇକି। ଆଉ ଏମିତି ଘରେ ତିଆରି କରିବା, ତାପରେ ଖାଇକି ମୋତେ କହିବେ। ଆଉ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଆଗେ କଣ କଣ ଆଇଟମ ଆଣିଛି ମୁଁ ଆଗେ କହିଦିଏ। ଭାତ, ଲଙ୍କା, ପିଆଜ, ଶିମ ଭଜା, ଏଇଟା ଗୋଟେ ଡାଲମା, ବନ୍ଧାକୋବି ଘାଣ୍ଟ, ଏଇଟା କଚୁ ଶାଗ ମାଛ ମୁଣ୍ଡ ଦେଇ ଘାଣ୍ଟ। ମୁଁ ତ ଏଇଟା ପୁରା ଭିଡିଓଟା ଦେଖେଇଛି କେମିତି ଆଣିଛି ମୋ ବଡ ନଣନ୍ଦ ଘରୁ ଯାଇକି, ସେଠି ଗଡିଆଡିରୁ, ମାନେ ତାଙ୍କ ଆଡି ସେଠି ବଣ ଭିତରୁ ସେଟା ଆଣିଛି। ଆଉ କେମିତି ବି ରୋଷେଇ କରିଛି। ମାଛ ବି ଆସିଛି, ଆମର ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲେ, ସେଠୁ ମାଛ ନେଇ ଆସିছে, ରୋଇ ମାଛ, ତା ମୁଣ୍ଡ ପକେଇକି କରିଛି। ଆଉ ଏଇଟା ହଉଛି ମାଛ, ସେଇ ରୋଇ ମାଛ ଲାଞ୍ଜ ଗୋଟେ ନେଇଛି, ଗୋଟେ ପିସ୍ ନେଇଛି, ଆଳୁ ଦେଇ ଝୋଳ। ଆଉ ଦିଟା ପାଣି ଆଖିଆ ମାଛ ଇଏ ନେଇ ଆସିଥିଲେ, ତାକୁ ମୁଁ ଚୁଲିରେ ପୋଡିଛି। ଆପଣ ଏମିତି ଶୁଖୁଆ ଖାଆନ୍ତି, ମୁଁ ତ ଶୁଖୁଆ ଖାଇନି, ସେଥିପାଇଁ ମୁଁ କଞ୍ଚା ମାଛ ପୋଡି ଦେଇଛି। ଆଉ ଏଇଟା ତାର ମାଛର ଅନ୍ତ ଯୋଉ ବାହାରିଲା, ତାକୁ ଆଳୁ ବାଇଗଣ ଦେଇ ଭଜା କରିଛି। ଏଇଟା ଟମାଟୋ ଆଳୁ ବାଟି ବସା। ଆଉ ମତେ ଜଣେ କମେଣ୍ଟରେ କହୁଥିଲେ ଯେ ଏତେ ସାରା ଆଇଟମ ମାନେ କେମିତି କଲ ଟିକେ କୁହ। ତ ଆଜି କହୁଛି, ମୁଁ 3:30 ରାତିରୁ ଉଠିଲିଣି। 3:30ରୁ ଉଠିକି ମଣିଆକୁ ଯାଇଥିଲି, ଆସିକି ସେ ମାନେ ସେବେଠୁ ଲାଗିଛି, ବର୍ତ୍ତମାନ 1:30 ହେଇଗଲା। 1:30ର ମୋ ରୋଷେଇ ସରିଲା। କେତେ ଆଇଟମ ମୁଁ କରୁଛି ଦେଖ। ଡେଲି ମୁଁ ବହୁତ ପରିଶ୍ରମ କରୁଛି ହେଲା, ଆପଣମାନେ ଚିନ୍ତା କରିପାରିବେନି। ଆଉ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛି, ଆଉ ଖାଇବା ରେସିପି ଏମିତି ଯେ ଦେଖଉଛି, ଆପଣମାନେ ସିନା ଦେଖୁଛନ୍, କିନ୍ତୁ ମତେ ଯେ କଷ୍ଟ ହଉଛି ସେଟା ମୁଁ ଜାଣିପାରୁଛି ଆଉ ଭଗବାନ ଜାଣିପାରୁଛନ୍ତି। ତ ଆପଣମାନେ ଗୋଟେ ଲାଇକ୍ କରିଦେଲେ, ଲାଇକ୍ କାହିଁକି ଦେବି, କଣ ଅଛି ଭିଡିଓରେ, କିନ୍ତୁ ଆପଣମାନେ ଜାଣିପାରିବେନି ହେଲା ଆମର ଯେ କେତେ କଷ୍ଟ କରୁଛି। ସେ କଥା କହିକି ଲାଭ କିଛି ନାହିଁ। ଏଥିରେ ମୁଁ ଏଇ ମାଛଟା ୟାକୁ ଦଳା କରେ। ଆଉ ଗୋଟେ ଗୋଟେ କମେଣ୍ଟ ବି ଦେଇଦେବେ, ଏତେ ଦୁଃଖ ଲାଗେ ଯେ ଏତେ ପରିଶ୍ରମ କରିକି ଏଇ ସବୁ କମେଣ୍ଟ ଶୁଣିବା ପାଇଁ ପଡୁଛି। ଛାଡ, କହିକି ଲାଭ କିଛି ନାହିଁ, କହିଲେ କି କିଏ ଚେଞ୍ଜ ହବନି କି। କଞ୍ଚା ମାଛ ପୋଡାଟା ମତେ ଭଲ ଲାଗେ ଖାଇବା ପାଇଁ ଚୁଲିରେ। ମାଛ ଦଳାଟା, ଚୁଲିର ମାଛ ପୋଡିକି ଦଳା ଖାଇବ, ପଖାଳ, ଖଟା ପଖାଳ ସାଙ୍ଗରେ ତ ପୁରା ଖାଲି ଉଡିଯିବ ବେଲେ ପଖାଳ। ମୁଁ ଆଗେ ଏଇ କୁଚ ଶାଗ ଦେଇକି ଭାତ ଖାଇବି, କୁଚ ଶାଗ ମାଛ ମଥା। ଏଟା ୱେଷ୍ଟ ବେଙ୍ଗଲ ଖାଦ୍ୟ ହେଲା।
ବେଙ୍ଗଲ ଖାଦ୍ୟ ଆମର ଯେହେତୁ ୱେଷ୍ଟ ବେଙ୍ଗଲ ପାଖ, ଆମକୁ ବି ଭଲ ଲାଗେ ଖାଇତେ। ଟିକେ ଏଇର ଲେମ୍ବୁ ଏମିତି ଚିପୁଡ଼ି ଦବା। ଗୋଟେ ପେଟି ଅଛି, ଖାଇଦିଅ। ହୁଁ। ଏ ଶାଗ ସାଙ୍ଗର ଟିକେ ଲେମ୍ବୁ ଚିପୁଡ଼ି ଦବ, ଆହୁରି ଟେଷ୍ଟ ବଢିଆ। କଞ୍ଚା ଖାଲି। ତା ସାଙ୍ଗରେ ଟିକେ ଲଙ୍କା କାମ ନବ। ମାଛ ଅନ୍ତ।
ମାଛ ଭଲ ହେଇଛି।
ହୁଁ, ଟେଷ୍ଟି। ସେ କଚୁ ଶାଗଟା ଏତେ ସୁନ୍ଦର ଲାଗୁଛି ମତେ। ତାରି ଦିହ ଅଧା ଭାତ ଚାଲିଲା।